ଆଜାଦ ହିନ୍ଦ ବିକାଶ ସଙ୍ଘ ପକ୍ଷରୁ ଏକ ସ୍ବେଛାକୃତ ରକ୍ତଦାନ ଶିବିର ରଘୁପତି ନଗର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାନଗରର ଯୁବ ବିଜେଡି ସମ୍ପାଦକ ନୀଳାଞ୍ଚଳ ବିଷୋୟୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରହୁଥିବା ରକ୍ତ ଅଭାବ ସମସ୍ୟାକୁ ଦୂର କରିବା ପାଇଁ ଯୁବପିଢ଼ି ଆଗକୁ ଆସି ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଯୁବ ବିଧାୟକ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ରାଜ୍ୟ ଯୁବନେତା କାହ୍ନୁଚରଣ ପାତ୍ର, ପୂର୍ବତନ କର୍ପୋରେଟର ରାକେଶ ସାହୁ, ସମୀର ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ 81 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତାପସ କୁମାର ସାହୁ, ସନ୍ଦୀପ କୁମାର ପାତ୍ର, ସଞ୍ଜୟ କୁମାର ଦାସ, ରାଜକୁମାର ପ୍ରଧାନ, ପ୍ରଭାତ କୁମାର ପଣ୍ଡା, ମନୋଜ ବିଷୋୟୀ, ଶଙ୍କର ରଣା, ତାରିଣୀ ପଟ୍ଟନାୟକ, ଦେବାଶିଷ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।